ହାତରେ ପୋଡ଼ା 500 ଓ 100 ଟଙ୍କିଆ ନୋଟ୍। ଏ ଟଙ୍କା ଆଉ କିଏ ନେବ? ଟଙ୍କା ପୋଡ଼ିଲା ଭଳି ଭାଗ୍ୟ ବି ପୋଡ଼ିଯାଇଛି। ଘରେ ରଖିଥିବା ବାସନକୁସନ ସହ ପରିବାର ବି ଜଳିଯାଇଛି। ଛୋଟ କେଟିଲ ଭିତରେ ରଖିଥିବା 10 ଟଙ୍କିଆ କଏନ୍ ବି ପୋଡ଼ି କଳା ପଡ଼ିଯାଇଛି। ଓଜାଡ଼ି ଦେଲାରୁ ଝଣଝଣ ଶବ୍ଦ ସିନା ହେଉଛି, ତାର ଆଉ ବଜାରରେ କିଛି ମୂଲ୍ୟ ନାହିଁ। ଭବିଷ୍ୟତ ପାଇଁ ଘରେ ସାଇତି ରଖିଥିବା ସୁନା ରୂପା ବି ସେଥିରୁ ବାଦ୍ ପଡ଼ିନି। ଦେଖିଲେ ଆପଣଙ୍କର ଛାତି ଫାଟିଯିବ ଆଜ୍ଞା। କିଛି ବି ଘର ଭିତରୁ କାଢ଼ି ପାରିଲେ ନାହିଁ। ବ୍ୟାଙ୍କରୁ ଲୋନ୍ ଆଣି ରଖିଥିବା ସବୁ ଟଙ୍କା ମଧ୍ୟ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅବଜୁଣା ପଞ୍ଚାୟତ ସୋମନାଥପୁର ସୁଇ ସାହିର ଗୟାଧର ସ୍ୱାଇଁଙ୍କ ଘରେ ବିଳମ୍ବିତ ରାତିରେ ହଠାତ୍ ନିଆଁ ଲାଗିଯାଇଥିଲା। ନିଆଁର ପ୍ରକୋପ ଏତେ ମାତ୍ରାରେ ଥିଲା ଯେ ଚାହୁଁ ଚାହୁଁ ଚାରି ବଖରା ଘର ସମ୍ପୂର୍ଣ୍ଣ ଜଳିଗଲା। ଘରେ ରଖିଥିବା ଧାନ, ଚାଉଳ, ଆସବାବପତ୍ର, ଗହଣା ସମେତ 2 ଦିନ ପୂର୍ବରୁ ବ୍ୟାଙ୍କରୁ ଲୋନ୍ ଆଣିଥିବା 50,000 ଟଙ୍କା ଏବଂ ଧାନ ବିକ୍ରି କରି ରଖିଥିବା 32,000 ଟଙ୍କା ବି ନିଆଁରେ ପୋଡ଼ିଯାଇଛି। ସ୍ଥାନୀୟ ଲୋକେ ନିଆଁକୁ ଆୟତ୍ତ କରିବାକୁ ଯାଇ ତୁରନ୍ତ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ଅଡ୍ଡା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। କିନ୍ତୁ ସେତେବେଳକୁ ଘର ସମ୍ପୂର୍ଣ୍ଣ ଜଳି ପୋଡ଼ି ପାଉଁଶ ହୋଇଯାଇଥିଲା। ଏବେ ବ୍ୟାଙ୍କ ଋଣ ଟଙ୍କା କେମିତି ଶୁଝିବେ, ତାକୁ ନେଇ ଚିନ୍ତାରେ ପୂରା ପରିବାର।
କେମିତି କ'ଣ ନିଆଁ ଲାଗିଲା ଟିକେ କହିଲେ?
ନିଆଁଟା ଲାଗିଲା କେମିତି ତା କହିପାରିବିନି, କିନ୍ତୁ ମାନେ ସବୁ ମୋର ପୋଡ଼ିକି ପାଉଁଶ ହେଇଯାଇଛି। ମାନେ ପଇସା ଧାନ ବିକ୍ରି କରିକି ଆଣିଥିନି, ତାକୁ ବି ମୁଁ ଘର କାମ କିଛି କରିମି ବୋଲିକି ମୋ ସ୍ତ୍ରୀ ବି ଲୋନ୍ କରିକି ଆଣିଥିଲେ SHG ଗ୍ରୁପରୁ, ତାକୁ ବି କେମିତି ସୁଝିବି ପାଉନି। ତାକୁ ମାନେ କିଛି ବି ଜିନିଷ ନାହିଁ। ମୁଁ ଏତିକି ସରକାରଙ୍କ ପାଖରେ ଅନୁରୋଧ କରୁଛି, ମୋତେ କିଛି ଯଦି ସାହାଯ୍ୟ ମିଳନ୍ତା ତାହେଲେ ମୁଁ ଉପକୃତ ହୁଅନ୍ତି।
କ'ଣ କ'ଣ ସବୁ ଘରେ ରଖିଥିଲେ ଜଳି?
ଘରେ ସବୁ ଜିନିଷ ଥିଲା, ସୁନା ଥିଲା, ରୂପା ଥିଲା। ରୂପା ପୋଡ଼ିକି ପୁରା ଏକଦମ ଇଏ ହେଇଛି। ସୁନା ମୁଁ ଖୋଜୁଛନ୍ତି, ପାଉନି, ପାଉନି। ସୁନା କ'ଣ ଅଛି ଦେଖିଦେବ ତାକୁ ସବୁ ଅଛି କି ନାହିଁ। ମାନେ କିଛି ବି ପୁରା ଦେଖୁଛନ୍ତି, ପୁରା ଏକଦମ ପାଉଁଶ ହିଁ ପାଉଁଶ।
କେତେବେଳେ ନିଆଁ ଲାଗିଲା? କେତେବେଳେ ନିଆଁ ଲାଗିଲା?
କେତେ 3:30 କି 4ଟା ରାତି ହବ, ମୁଁ ସଠିକ ଟାଇମ୍ କହିପାରୁନି।
କେତେ ବଖରା ଜଳିଯାଇଛି?
ଚାରି ବଖରା, ଆଉ ଚାରି ବଖରା।
ପାଖାପାଖି ଆନୁମାନିକ କେତେ ଲକ୍ଷ ଟଙ୍କାର ନଷ୍ଟ ଅଛି?
ଟିଭି ମାନେ ସବୁ ଜିନିଷ ପାଉଁଶ ହେଇଯାଇଛି, ଗୋଟେ ବି ଜିନିଷ ନାହିଁ।
ଜୀବନ କାଳ ମଧ୍ୟରେ ଖଟି ଖଟି ଯାହା କିଛି ସଞ୍ଚୟ କରିଥିଲେ, ସବୁତକ ନିଆଁରେ ପୋଡ଼ି ପାଉଁଶ ହୋଇଯାଇଛି। ଆଉ ସେଇ ପାଉଁଶ ଭିତରୁ ହରାଇଥିବା ମୂଲ୍ୟବାନ ଜିନିଷ ଏବଂ ଟଙ୍କାକୁ ଖୋଜୁଛନ୍ତି ପରିବାର ଲୋକ। ସୋରରୁ କୈଳାସଚନ୍ଦ୍ର ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।